ମାହାଙ୍ଗା ପଡିଲା 144 ଧାରା ଉଲ୍ଲଂଘନ। ଗିରଫ ହେଲେ 200ରୁ ଉର୍ଦ୍ଧ୍ୱ ଧାରଣାକାରୀ। କାର୍ଗିଲ ଛଟେଇ ଶ୍ରମିକମାନେ 2 ଦିନ ଧରି ଆଦାନୀ ୱେଲମାର୍କ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇଥିବା ଘଟଣା। ଗତକାଲି ଅପରାହ୍ନ 5:30 ସମୟରେ କୁଜଙ୍ଗ ତହସିଲଦାର ଓ ପାରାଦୀପର ଅତିରିକ୍ତ ଏସ୍ପି ପୋଲିସ ଫୋର୍ସ ଧରି ଧାରଣାକାରୀମାନଙ୍କୁ ଜୋର ଜବରଦସ୍ତ ବଳପୂର୍ବକ ଘଟଣାସ୍ଥଳରୁ ଉଠାଇ ନେଇଛନ୍ତି। ତେବେ କିଛି ସମୟ ପାଇଁ ଧାରଣାକାରୀ ଓ ପୋଲିସଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହେବାର ଦେଖାଯାଇଥିଲା। ପରେ ସମସ୍ତ ଧାରଣାକାରୀମାନଙ୍କୁ ପୋଲିସ ଗାଡ଼ିରେ ପାରାଦୀପ ଥାନାକୁ ନେଇଯାଇଥିଲେ। ଯେହେତୁ ଘଟଣାସ୍ଥଳରେ 144 ଧାରା ବଳବତ୍ତର ରହିଛି ଏବଂ ଗତ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କମ୍ପାନୀ ପରିସରରେ ରହିଯାଇଥିବା ଆଦାନୀ କମ୍ପାନୀର କର୍ମଚାରୀମାନେ ବନ୍ଦୀ ହୋଇ ରହିଥିଲେ, ତେଣୁ ବାଧ୍ୟ ହୋଇ ପ୍ରଶାସନ ସେମାନଙ୍କୁ ସେଠାରୁ ହଟାଇବାକୁ ଚାହିଁଥିଲେ।
ସେମାନେ କୌଣସି ଫୋରମରେ ସେମାନଙ୍କର ଦାବି ଉପସ୍ଥାପନ କରିନାହାନ୍ତି। ସେମାନଙ୍କୁ ଅନୁରୋଧ କରାଗଲା ଯେ ଆପଣମାନେ ଲେବର କମିଶନର ଅଛନ୍ତି, ପୁଲିସ ପ୍ରଶାସନ ଅଛି, ଆମର ADM sir ଅଛନ୍ତି, ସମସ୍ତଙ୍କ ସହିତ ଆପଣଙ୍କ ଦାବି ରଖିପାରିବେ ଏବଂ ଉପଯୁକ୍ତ ଫୋରମରେ ଆଲୋଚନା ମାଧ୍ୟମରେ ସବୁ ଜିନିଷ ସମାଧାନ କରିବା ପାଇଁ ସେମାନଙ୍କୁ ଅନୁରୋଧ ବି କରାଗଲା। କିନ୍ତୁ ସେମାନଙ୍କର ଗୋଟେ ଜିଦ୍, ଆମେ ଆଇନକୁ ହାତକୁ ନେବୁ।
ଯାଉଛନ୍ତି, ବାହାରୁଛନ୍ତି, 144 କଲେ ତାକୁ ବି ମାନୁନାହାନ୍ତି। ଲୋକଙ୍କୁ ବୁଝେଇଲେ ଠେଙ୍ଗା ଏଇଟା ଧରିକି ବସିଛନ୍ତି ନା, ନ ଉଠେଇଲେ ଲୋକମାନେ ବନ୍ଦ ହେଇକି ଭିତରେ ବସିଥିବେ। ତ ଆପଣ ଭୁଲ ତ କ'ଣ କହୁଛନ୍ତି?
3 ଦିନ ହେଲା ଖିଆ ନାହିଁ ପିଆ ନାହିଁ, ଉପାସ ଭୋକ ପଡ଼ିଛନ୍ତି। କିଛି ବୁଝିଲା ନାହିଁ। ଆସିକି ସାର୍ ମାରିକି ପିଲା ଛୁଆ ସ୍ୱାମୀମାନଙ୍କୁ ସମସ୍ତଙ୍କୁ ନେଇଗଲେ। ହଁ ସାର୍, ବାଡ଼େଇଦେବି, ଟଣା ଘୋଷରା କରି ଫୋପାଡ଼ି ଦେଇଛନ୍ତି।
କାର୍ଗିଲ କମ୍ପାନୀର ଛଟେଇ ଶ୍ରମିକମାନଙ୍କୁ ଧାରଣାରୁ ଉଠାଇବା ପରେ ପୋଲିସ ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଗତକାଲି ରାତିରେ 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ମୋଟ 18 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।